ପଛପଟଟା ଆମର ଯେଉଁ ପୁରା ଖାଲି ପୁରା ସେପଟ। ତ ଦେଖିଲେ ଫାଇନାଲ୍ ଭିତରେ ଏବେ ଯାଇଥିଲି, ଭିତରେ ପହଁରା ସାରିକି ଏବେ ବାହାରକୁ ଆସିଲି। ଟେଷ୍ଟି ଟେଷ୍ଟି ଚିକେନ୍ ସାଙ୍ଗମାନେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, କିଏ ଖାଇବ? ये फुल आइटम जा रहा है अभी। ସେଥିପାଇଁ ଭିତରକୁ ପଳେଇବା ଏବେ। ଚାଲନ୍ତୁ ଦେଖ, ମୁଁ ଭିତରକୁ ଏବେ ପଳେଇ ଆସୁଛି। ଏବେ ଭିତରକୁ ପଳେଇ ଆସିବା ଦରକାର, କାରଣ ଅନ୍ଧାର ଭିତରେ ବେଶୀ ସମୟ ରହିବା ଭଲ ନୁହଁ। କେଉଁଠି ଭୂତ ଭୂତ କି ମାଙ୍କଡ଼, ଭୂତକୁ ତ ଡର ନାହିଁ, କାରଣ ସିଟିରେ ରହିକି ଅଭ୍ୟାସ ହେଇଗଲାଣି ଆଉ। ହାଇ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ଯାଉଛୁ ଫର୍ମ ହାଉସ୍, ଯେଉଁଟାକି ସିଟି ବାହାରେ। ସୋ ମୁଁ ମୋର ଅଫିସର ସାଙ୍ଗମାନେ ବହୁତ, ମତଲବ 20-25 ଜଣ ଟୋଟାଲ୍ ଆମେ ମିଶିକି ଯାଉଛୁ। ବହୁତ ବଢ଼ିଆ ଲାଗିବ। ସୋ ପୁରା ଆପଣମାନେ ଭିଡ଼ିଓର ପୁରା ଜାରି ରୁହନ୍ତୁ, ଭିଡ଼ିଓ ସେଇଭଳିଆ ଭିଡ଼ିଓ ଦେଖୁଥାନ୍ତୁ। ମୁଁ ଯାଇକି ଆପଣଙ୍କ ସହିତ ସବୁ କଥା ସେୟାର କରୁଛି। ସେଠି ସୁଇମିଂ ପୁଲ୍ ଅଛି, କ୍ରିକେଟ୍ ଅଛି, ବହୁତ ପ୍ରକାର ଅଛି। ଯେମିତି ଫାଷ୍ଟରେ ଦେଖିଲେ ତ ସେଠି ବହୁତ ପ୍ରକାର ଅଛି। ମୁଁ ଏବେ ଯାଇକି ଆପଣମାନଙ୍କୁ ସବୁ କଥା ସେୟାର କରିବି। ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ଭିଡ଼ିଓ ଜାରି ରୁହନ୍ତୁ, ପରେ ପୁଣି ଭିଡ଼ିଓ ପରେ ମିଶିବା। ହାଇ ଫ୍ରେଣ୍ଡସ୍, ଆମେ ଆଜି ଆସୁ ଫର୍ମ ହାଉସ୍। ଦେଖିପାରୁଥିବେ, ଏଇଟା ବହୁତ ମାନେ ଏତେ ସୁନ୍ଦର ଆଜି ଲାଗିଲା। ଏଠିକି ଆସିଲା ପରେ ବହୁତ ଖୁସି ଲାଗିଲା। ଆଉ ସେଥିପାଇଁ ମୁଁ ଭାବିଲି ଗୋଟେ ବ୍ଲଗ୍ ଗୋଟେ ବନେଇବି ଆଉ ବ୍ଲଗ୍ଟା ଆପଣମାନଙ୍କ ପାଖରେ ଛାଡ଼ିବି। କ'ଣ ପାଇଁ ଆମେ ତ ସବୁବେଳେ ହାଇଦ୍ରାବାଦ ରହୁଛୁ, କିନ୍ତୁ ହାଇଦ୍ରାବାଦ ସିଟି ଉପରେ ରହିକି ଆମକୁ ମାନେ ବୋରିଂ ଲାଗିଲାଣି। ମାନେ ସବୁବେଳେ ସିଟି ଭିତରେ ଜାଣିଥିବେ, ଗାଡ଼ି ଘୋଡ଼ା, ବିଲ୍ଡିଂ, ସହର, ମାନେ ଟୋଟାଲି ହାଇଟେକ୍ ସିଟି ଉପରେ ଆମେ ରହୁଛୁ। ସୋ ଏଇଭଳିଆ ବର୍ଷକରେ କି 6 ମାସରେ ଥରେ ଆମେ ବାହାରକୁ ଆସିଲେ, ଫର୍ମ ହାଉସ୍ କି କୌଣସି ଗୋଟେ ଫଙ୍କସନ୍ରେ ବାହାରକୁ ଆସିଲେ ଆମକୁ ବହୁତ ଖୁସି ଲାଗେ, ଏକ୍ସାଇଟମେଣ୍ଟ ଲାଗେ। ଏଠି ଛୋଟ ଛୋଟ ନଡ଼ିଆ ଗଛ ଅଛି। ଏଇଟା ବଗିଚା ନା କ'ଣ? ହଁ, ବଗିଚା ଏଇଟା ଗୋଟେ, ଯେଉଁ ଆମର ପୁରା ଭିତରେ ସବୁ ଛୋଟ ଛୋଟ ଗଛ ସବୁ ଦେଖିଥିବେ, ବିଭିନ୍ନ ପ୍ରକାର ଗଛ ଅଛି, ବଗିଚା ଅଛି। ଆଉ ଏପଟ ହେଉଛି ଧାନ କିଆରି, ଆପଣଙ୍କୁ ଦେଖେଇଲେ ଯେମିତି। ଏଇଟା ହେଇ ମାଟି ରାସ୍ତା ଗୋଟେ ଭିତରକୁ ଯାଇଛି। ଏଇଟା ଗୋଟେ ଗାଁ ଟୋଟାଲି। ଆମ ଗାଁ ଭିତରେ ଯେମିତି ଗୋଟେ ମାଟି ରାସ୍ତା ଥାଏ, ଗଳି ରାସ୍ତା, ସେଇ ଟାଇପ୍ର ଏଇଟା। ଦେଖନ୍ତୁ, ମାଟି ରାସ୍ତା ଗୋଟେ ଅଛି, ଗଳି। ସୋ ଏଇଟା ଗାଁ ଭିତରକୁ ଯିବା ପାଇଁ। ଆଉ ଏପଟରେ ଦେଖନ୍ତୁ, ଜଣେ ଜଣେ ମାନେ ବେଶୀ ଗାଁର ଫିଲିଂ କ'ଣ ପାଇଁ ଦେଲା ନା ମୋତେ, ମୁଁ କ'ଣ ପାଇଁ କହିଲି ଯେ ଗାଁରେ କ'ଣ ଲାଗୁଛି। ଦେଖନ୍ତୁ, ସିଟି ଭିତରେ ଆମେ ତ ରହିଛୁ, ଆପଣଙ୍କୁ ଜଣାଥିବ, ସିଟି ଭିତରେ 24 ଘଣ୍ଟା ଲକ୍ଷ ଲକ୍ଷ ଗାଡ଼ି, ଲକ୍ଷ ଲକ୍ଷ ଲୋକ, ସବୁବେଳେ ଭିଡ଼ ଭିତରେ ସବୁ ଚାଲିଥିବ। କିନ୍ତୁ ଏଠି ଦେଖିପାରୁଥିବେ, ମାନେ ପୁରା ଶୂନଶାନ। କେତେବେଳେ ଯେଉଁ ଗୋଟେ ଦୁଇଟା ବାଇକ୍ ଆଉଛି କି ଯିଏ ଯାଉଛନ୍ତି ଆସୁଛନ୍ତି, କିନ୍ତୁ ଦେଖନ୍ତୁ ଏଠି ଟୋଟାଲି ଶୂନଶାନ। ଜଣେ ଚାହିଁବା ପାଇଁ ଗୋଟେ ମାଇଣ୍ଡ ଖରାପ ଅଛି, ଗୋଟେ କେଉଁଠି ଗୋଟେ ବସିବ ବୋଲି ଏଠି ଆସିକି ବସିକି ମାଇଣ୍ଡ ଫ୍ରେଶ୍ କରିକି ଯାଇପାରିବ। କିନ୍ତୁ ସିଟି ଭିତରେ ନାହିଁ ନା, ସିଟି ଭିତରେ ସବୁ ବ୍ୟସ୍ତତା ଭିତରେ। ତ ଚାଲନ୍ତୁ, ଏବେ ଭିତରେ ବି ମୁଁ ଦେଖାଉଛି। ଏଇଟା ହେଉଛି ଏଣ୍ଟ୍ରାନ୍ସ। ମୁଁ ଭିତରେ ବି ଦେଖାଉଛି। ଭିତରେ ବହୁତ ପ୍ରକାର ସୁବିଧା ଅଛି, ଯେମିତିକି ସୁଇମିଂ ପୁଲ୍ ଅଛି, କ୍ରିକେଟ୍ ଅଛି, ମୁଁ ଆପଣଙ୍କୁ ଦେଖେଇବି। ବହୁତ ବଢ଼ିଆ ଲାଗୁଛି ଭିତରେ ବି, ମାନେ ନ୍ୟାଚୁରାଲ୍। ଏଇ ଦେଖନ୍ତୁ, ଏଇଟା ହେଉଛି ଗେଟ୍। ଏବେ ମୁଁ ଏ ଗେଟ୍ ଭିତରେ ପଶିଲି। ଏଇଟା ହେଉଛି ଗେଟ୍, ଦେଖିପାରୁଥିବେ। ଏପଟରେ ହେଉଛି ପାର୍କିଂ ଗୁଡ଼ା ଆମର, ଯେତିକି ଆମେ ଯେଉଁ ଆଇଛୁ ଆମ ଷ୍ଟାଫ୍ ସବୁ। ଚାରିଟା କାର୍ ଆମେ ଆଣିଥିଲୁ, ଚାରିଟା କାର୍, ସେଠି ତିନିଟା କାର୍ ଅଛି, ଏପଟରେ ଗୋଟେ କାର୍ ଅଛି। ଆଉ ବାଇକ୍ ଯେଉଁମାନେ ନେଇକି ବାଇକ୍ ସେପଟରେ ଅଛି। ସୋ ପାର୍କିଂ ବି ଦେଖାଉଛି। ଏଠି ଫର୍ମ ହାଉସ୍ର ଯାହା ବି ରୁଲ୍ସ ରହିଛି ଦେଖିପାରୁଥିବେ, ଚାର୍ଟରେ ଟୋଟାଲ୍ ଲେଖା ଅଛି ସବୁ, ଏଗୁଡ଼ା ଫଲୋ କରିବାକୁ ପଡ଼ିବ। ଏଠି ଖେଳିବା ପାଇଁ ଦୋଳ ରକମର କରିଛନ୍ତି। ସେଠି ଗୋଟେ ଝୁଲା ଲଗାଇଛି, ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ ଯେଉଁଟା ଝୁଲା, ସେଠି ବସିକି ଝୁଲି ପାରିବେ, ଖେଳିପାରିବେ। ବହୁତ ପ୍ରକାର ସୁବିଧା କରିଛନ୍ତି। ଆହୁରି ଭିତରକୁ ଚାଲନ୍ତୁ ବୁଲିବା। ଭିତରକୁ ଗଲେ ଆହୁରି ଦେଖିବା କ'ଣ କ'ଣ ସବୁ ଅଛି। ଏଇଟା ହେଉଛି ରୋଷେଇ ଘର। ପନିପରିବା ସବୁ ଏଇଠି ସବୁ ଅଛି। ସବୁ ଏଇଠି ତାଙ୍କର ରୋଷେଇବାସ ସବୁ କରିବେ। ଅଲରେଡ଼ି ଷ୍ଟାର୍ଟ କଲେଣି ସେ ରୋଷେଇ। ସୋ ଦେଖିଲେ ସାଙ୍ଗମାନେ, ତ ଯେମିତି କହୁଥିଲି ଭିତରେ ଦେଖିବା ପାଇଁ। ସୋ ଏଇଟା ଦେଖନ୍ତୁ, ଭିତରେ ଏଇଟା ହେଉଛି ରୋଷେଇ ସେକ୍ସନ୍। ସୋ ରୋଷେଇବାସ ଏଇଠି ହେଉଛି। ଏପଟରେ ଏଇ ସବୁ ତରକାରୀ ସବୁ ରହିଛି। ମାନେ ତାଙ୍କର ପୁରା ଲାଇଭ୍ ଯାହା ଯାହା ଦରକାର ଆମେ ଅର୍ଡ଼ର କଲେ ସେଇ ଜିନିଷ ସେମାନେ କରିକି ଦେବେ। ଏସବୁ ପିଆଜ ଅଛି, ସବୁ ତେଲ ମସଲା ସବୁ ଅଛି, ଆମେ ଆଣିକି ଦେଇଛୁ। ଆମେ ସବୁ ଆଣିକି ଦେଲେ ସେ ଭଲ ସୁନ୍ଦର କରିକି ଦେବେ। ସୋ ଏଇଠି ହେଉଛି ରୋଷେଇ ସେକ୍ସନ୍। ଏଠି ଦେଖିପାରୁଥିବେ ରୋଷେଇ ଚାଲିଛି। ଏଠି ତିନି ଚାରି ଜଣ ଆକର ଅଛନ୍ତି ତାଙ୍କ ଡିପାର୍ଟମେଣ୍ଟ ରୋଷେଇ କରିବା ପାଇଁ। ସେଠି ରୋଷେଇ କରିକି ଭାତ, ତରକାରୀ, ଚିକେନ୍ ଯାହା ଦରକାର। ଆମେ ଅଲରେଡ଼ି ଚିକେନ୍ ଭାତ ରୋଷେଇ ହେଇଥିଲା, ଖାଇସାରିଲୁଣି। ସେଠୁ ସେଇଟା ତ ଦେଖିଲେ ରୋଷେଇ ସେକ୍ସନ୍। ରୋଷେଇ ସେକ୍ସନ୍ ଆସିଲା ପରେ ଆମର ଯେଉଁ ରୋଷେଇବାସ ସରିଲା ପରେ ସବୁ ଖାଇବା ଜିନିଷ ଏଇ ଡାଇନିଂ ଟେବୁଲ୍ ଏଇଠି ଅଛି। ତ ଟେବୁଲ୍ ଉପରେ ଏଇଠି ରଖିଦେବେ। ଏଇଠି ଯିଏ ତାଙ୍କର ବସିକି ଖାଇବା କଥା ଖାଇବେ, ନହେଲେ ଦୁନିଆ ପ୍ଲେସ୍ ଅଛି, ସବୁଆଡ଼େ ଜାଗା ଅଛି। ତ ଫାଇନାଲ୍ ଆମେ ଏବେ ସୁଇମିଂ ପୁଲ୍ ପାଖକୁ ପଳେଇ ଆସିଲେ। ଏଇଟା ହେଉଛି ସୁଇମିଂ ପୁଲ୍। ଏଇଟା ଗୋଟେ ଛୋଟିଆ ସୁଇମିଂ ପୁଲ୍ ଗୋଟେ ଅଛି, ଦେଖିପାରୁଥିବେ। ଏଇଟା ଛୁଆମାନେ ସୁଇମିଂ ପୁଲ୍ ଛୁଆମାନଙ୍କ ଖେଳିବା ପାଇଁ ଗୋଟେ ଛୋଟିଆ ସୁଇମିଂ ପୁଲ୍ ବନାଇଛନ୍ତି। ସେଇଟା ହେଉଛି ବଡ଼ ସୁଇମିଂ ପୁଲ୍, ଯେଉଁଟା ମିନିମମ୍ ବୋଧେ ଏଇଟା କେତେ ଅନୁମାନ ତ ମୁଁ କରିପାରୁନି, ତଥାପି ଅଛି, ବହୁତ ବଡ଼ ଅଛି। ସୋ ଏଇଟା ହେଉଛି ବଡ଼ ମାନେ ଆମମାନଙ୍କ ପାଇଁ ସେ ସୁଇମିଂ ପୁଲ୍, ଏଇଟା ଛୋଟ ଛୁଆଙ୍କ ପାଇଁ। ଆଉ ଏଠି ଖେଳିବା ପାଇଁ ଯେଉଁ ଉପରେ ଯାଇକି ତଳକୁ ଖସିବା ପାଇଁ ସେପଟଟା ବନା ହେଇଛି। ସେପଟେ ଗଛ ଅଛି, କେତେ ସୁନ୍ଦର ବଢ଼ିଆ ଲାଗୁଛି ଦେଖିତେ। ପଛପଟଟା ଆମର ଯେଉଁ ପୁରା ଖାଲି ପୁରା ସେପଟେ ଦେଖିଥିବେ, ସାଙ୍ଗମାନେ ସବୁ ବସୁଛନ୍ତି ଚେୟାର ପକେଇକି। ସେପଟେ ବସିବା ପାଇଁ ବହୁତ ବଢ଼ିଆ ଲାଗିବ, ବସିକି ସେଠି କଥାବାର୍ତ୍ତା କରିବା ପାଇଁ। ନାଇଟ୍ ଟାଇମ୍ରେ ପୁରା ଲାଇଟ୍ ଜଳାଇବେ। ଆହୁରି ବହୁତ ସବୁ ମାନେ ଡେକୋରେଟ୍ ସେପଟେ ଡେକୋରେଟ୍, କିନ୍ତୁ ସେପଟଟା ଖାଲି ଅଛି, ଆହୁରି ବଢ଼ିଆ ଲାଗିବ। ଏଠି ପୁରା ଦେଖୁଛୁ ପାଣି ବହୁତ ଅଛି। ମୁଁ ଜଷ୍ଟ ଛିଡ଼ା ହେଇଛି ଏଠି। ଏଠି ଦେଖୁଛି କେତେ। ତ ଦେଖିପାରୁଥିବେ, ଏଠି ବହୁତ ଗଭୀର। ଏଇଟା ହେଉଛି 6.5 ଫୁଟର ଉଚ୍ଚତା ଏଇଟା। ସୋ ମୋ ହାଇଟ୍ ଏଇଠି ବହୁତ ହେଇଯାଉଛି।
ମୁଁ ଏଠି ଦେଖିଥିବେ, ହାତ ଧରିକି ଛିଡ଼ା ହେଇଛି, ବହୁତ ଗଭୀର ଏଠି ଅଛି। ତ ଏଇଟା ହେଉଛି ଯେଉଁମାନେ 6, 6.5 ଫୁଟର ଲୋକ, ତ ସେମାନେ ଏଠି ଛିଡ଼ା ହେଇକି ମଜା କରିପାରିବେ। ମୋ ପାଇଁ ସେଇଟା ହେଉଛି 5.5 ଫୁଟର, ସେଇଟା 4 ଫୁଟ, ସେଇଟା ବହୁତ ଗଭୀର ଅଛି। ତ ଚାଲନ୍ତୁ ଏନ୍ଜୟ କରିବା। ତ ଦେଖିଲେ, ଫାଇନାଲ୍ ଭିତରେ ଏବେ ଯାଇଥିଲି, ଭିତରେ ପହଁରା ସାରିକି ଏବେ ବାହାରକୁ ଆସିଲି। ପହଁରିବା ବି ବହୁତ କଷ୍ଟ, ମତଲବ ବଳ ଲଗେଇବା ପାଇଁ ପଡ଼ୁଛି ସାଙ୍ଗମାନେ, ଖାଲି ନୁହେଁ ଯେ ପହଁରିବାଟା ବହୁତ ସହଜ। ତ ତଥାପି 2 ଘଣ୍ଟା 3 ଘଣ୍ଟା ଆମେ ବହୁତ ଏନ୍ଜୟ କଲୁ। ମାନେ ମୋର ଯେତିକି ସବୁ ସାଙ୍ଗ ଥିଲେ ଅଫିସରେ ଯେତିକି ସାଙ୍ଗସାଥି ଥିଲେ, ସେ ଟିକେ ପ୍ରାଇଭେସିରେ ସବୁ ରଖୁଛନ୍ତି। ସୋ କାରଣ ସମସ୍ତେ କିଛି ଲୋକ, କିଛି ପିଲା ଯେଉଁ ସାଙ୍ଗସାଥି ଘରେ କହିକି ଆସିନାହାନ୍ତି, ସେଥିପାଇଁ ସେମାନେ ଟିକେ ପ୍ରାଇଭେସିରେ ରହୁଛନ୍ତି। ମୁଁ ଆଉ ମୋ ସାଙ୍ଗ 2 ଜଣ ଅଛୁ, ତ ଆଉ ସବୁ ବାକି ସବୁ ସେପଟେ ବସିଛନ୍ତି। ତ ସେମାନଙ୍କୁ ଭିଡ଼ିଓରେ ଆଣିପାରୁନି, କ'ଣ ମାନେ ସେମାନେ ପ୍ରାଇଭେସି ରହିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଡିଷ୍ଟର୍ବ କଲିନି। ମୁଁ ଏକଲା ଏକଲା ବୁଲୁଛି, ଆପଣମାନଙ୍କ ପାଇଁ ଏକଲା ଏକଲା ବୁଲିକି ଭିଡ଼ିଓ ବନାଉଛି। କହୁଥିଲି କ୍ରିକେଟ୍ ଗ୍ରାଉଣ୍ଡ ଭିତରେ, ଏଇଟା ହେଉଛି କ୍ରିକେଟ୍ ଗ୍ରାଉଣ୍ଡ, ଦେଖିପାରୁଥିବେ। ଏପଟରେ ହେଇଛି ଆମେ ଯେଉଁ ଆମର ଇଏ ଯେଉଁ ଷ୍ଟପ୍ ଏଠି କ୍ରିକେଟ୍ ଖେଳିବା ପାଇଁ। ସୋ ଏଇଟା ମାନେ ବହୁତ ଭଲ ପ୍ଲେସ୍ ଅଛି। ଆମେ ଏବେ କ୍ରିକେଟ୍ ଖେଳୁଥିଲୁ, ଯେତିକି ଜଣ ଆଇଥିଲୁ, 15-20 ଜଣ, ତ ଆମେ 20 ଜଣ ପ୍ଲସ୍ ଆମେ ଆସିଛୁ। ଏବେ କ୍ରିକେଟ୍ ଖେଳୁଥିଲୁ, ଜଣେ କ୍ରିକେଟ୍ ଖେଳିକି ଟିକେ ଥକା ଲଗା ହେଇଯାଇଛି। ସେପଟରେ ଦେଖିପାରୁଥିବେ, ସେ ଭାଇ ଜଣକ ଆମର ଆମ ସହିତ ଆସିଥିଲା, ଶୋଇପଡ଼ିଛି, ବହୁତ ଟାୟାର୍ଡ଼ ହେଇଯାଇଛି, ଶୋଇପଡ଼ିଛି ସୁଇମିଂ ପୁଲ୍ରେ ଦୌଡ଼ି ଦୌଡ଼ି ଇଏ କରି। ତ ଦେଖିପାରୁଥିବେ, କ୍ରିକେଟ୍ ଖେଳିବା ପାଇଁ ଗ୍ରାଉଣ୍ଡ ତ ବହୁତ ବଢ଼ିଆ ଅଛି। ଆପଣ ଯେବେ ବି ଆସିବେ ଏଠିକି, ଏଣ୍ଟରଟେନମେଣ୍ଟ, ଫୁଲ୍ ଏଣ୍ଟରଟେନମେଣ୍ଟ କରିପାରିବେ, ମାନେ ଏତେ ସୁନ୍ଦର। ସୋ ଫ୍ରେଣ୍ଡସ୍, ଏବେ ଦେଖୁଛନ୍ତି ପୁଣି ମତଲବ ଦିନବେଳା ଯେଉଁ କ୍ରିକେଟ୍ ଖେଳିଥିଲା, ପୁଣି ଆଉଥରେ କ୍ରିକେଟ୍ ଖେଳିଲା ନାଇଟ୍ରେ। ସୋ ନାଇଟ୍ରେ ପୁଣି ଏବେ ସେକେଣ୍ଡ ରାଉଣ୍ଡ। ଏଇଥର ପୁରା ମାନେ କ'ଣ କହିଲେ, ଦିନ ବେଳା ଯେତିକି ଖିଆ ପିଆ ହେଇଛି, ସେ ଖାଇବା ପିଇବା ହଜମ କରିବା ପାଇଁ ପୁଣି ଆଉଥରେ ଗୋଟେ ରାଉଣ୍ଡ ହେଇଗଲା। ଦେଖିପାରୁଥିବେ ସେ ପଛରେ ଯେଉଁ ଖେଳ ଚାଲିଛି ଏବେ। ତ ସାଙ୍ଗମାନେ, ଫାଇନାଲି ମୁଁ ଏବେ ପଳେଇ ଆସିଲି ଟିକେ ମାଇଣ୍ଡ ରିଲାକ୍ସ କରିବା ପାଇଁ। କାର୍ ଭିତରକୁ ପଳେଇ ଆସିଲି, କାରଣ ଭିତରେ ଯେଉଁ ସବୁ ଅଛନ୍ତି, ଯେତିକି ସାଙ୍ଗ ସବୁ ଚିଲଉଛନ୍ତି, କାରଣ ଏବେ ପିଆ ପିଇ ବହୁତ ହେଇଗଲାଣି। ସେମାନଙ୍କ ସହିତ ଟିକେ ଏନ୍ଜୟ କରିବା ପାଇଁ ସେମାନେ ଚାହୁଁଛନ୍ତି। ବଟ୍ ମୁଁ ଡ୍ରିଙ୍କ କରୁନି। ଇଏ ନୁହେଁ ଯେ କି ମୋର ଡ୍ରିଙ୍କ ଅଭ୍ୟାସ ନାହିଁ। ଆପଣମାନେ ବହୁତ ଫାର୍ମ ହାଉସ୍ ଯାଇଛନ୍ତି, ଇଏ ଭାଇ କ'ଣ ପିଉନାହାନ୍ତି? ଆକ୍ଚୁଆଲି ମୋର ବି ଅଭ୍ୟାସ ଅଛି, କିନ୍ତୁ ଏତେ ନୁହେଁ। କେତେବେଳେ କେମିତି ମୁଁ ପିଏ, ବଟ୍ ବେଶୀ କିଛି ପିଏନି। ତ ମାଇଣ୍ଡ ରିଲାକ୍ସ କରିବା ପାଇଁ କେତେବେଳେ ଗୋଟେ ପିଇବା ପାଇଁ। କିନ୍ତୁ ଆଜି ଫାର୍ମ ହାଉସ୍କୁ ଆସି ଏନ୍ଜୟ କରିବା ପାଇଁ, ଆପଣମାନଙ୍କୁ ଗୋଟେ ବ୍ଲଗ୍ ଭଲ ଭିଡ଼ିଓ ବନେଇକି ଦେବା ପାଇଁ, ସେଥିପାଇଁ ମୁଁ ଆପଣଟା କେମିତି ଲାଗିବ କ'ଣ ଅଛି। ସୋ କାର୍ ଭିତରେ, ଏଇଟା ହେଉଛି ମୋ ସାଙ୍ଗର କାର୍। ଏଇ କାର୍ ଆମେ ଆସିଥିଲୁ, ସେଥିପାଇଁ କାର୍ ଚାବି ଧରିକି ମୁଁ ବାହାରକୁ ପଳେଇ ଆସିଲି। ଟିକେ ରିଲାକ୍ସ, ବଢ଼ିଆ ହାୱା ହେଉଛି, କିନ୍ତୁ ମୁଁ ବ୍ଲଗ୍ କରୁଛି। ଆଉ ଦେଖେଇବି, ବହୁତ ଅନ୍ଧାର ଅଛି ବାହାରେ, ପୁରା ଭୟଙ୍କର ଅନ୍ଧାର। ସାଉଣ୍ଡ ବି ପୁରା ଅଲଗା ପ୍ରକାର ହେଉଛି। ଆପଣ ଦେଖିବେ, ବହୁତ ଭୟଙ୍କର ଅନ୍ଧାର ଭିତରେ ମାନେ ଏଠି ଲାଗିଛି। ଏବେ ତ ଦେଖୁଥିବେ ପୁରା ରାତି ହେଇଗଲାଣି, ପୁରା ଅନ୍ଧାର, ମାନେ ଭୟଙ୍କର ଅନ୍ଧାର। ପଛପଟେ ଦେଖୁଥିବେ କିଛି ଦେଖା ହେଉନି, ଖାଲି ସାଉଣ୍ଡ ବି ଶୁଣନ୍ତୁ, କେତେ ଭୟଙ୍କର ସାଉଣ୍ଡ ହେଉଛି। ଓକେ ସାଙ୍ଗମାନେ, ଚାଲନ୍ତୁ ଭିତରକୁ ପଳାଇବେ। ମୋତେ ବି ଡର ଲାଗିଲାଣି, ବେଶୀ ସମୟ ଅନ୍ଧାର ଭିତରେ ରହି ହେଉନି। ମୋତେ ବି ଗୋଟେ ଅବାଗିଆ ଅବାଗିଆ ଲାଗିଲାଣି, ଡର ବି ଲାଗିଲାଣି। ସୋ ଆଗକୁ ଯିବା। ସୋ ସେଥିପାଇଁ ଭିତରକୁ ପଳାଇବା ଏବେ। ଚାଲନ୍ତୁ, ଦେଖ, ମୁଁ ଭିତରକୁ ଏବେ ପଳେଇ ଆସୁଛି। ଏବେ ଭିତରକୁ ପଳେଇ ଆସିବା ଦରକାର, କାରଣ ଅନ୍ଧାର ଭିତରେ ବେଶୀ ସମୟ ରହିବା ଭଲ ନୁହଁ। କେଉଁଠି ଭୂତ ଭୂତ କି ମାଙ୍କଡ଼, ଭୂତକୁ ତ ଡର ନାହିଁ, କାରଣ ସେଠି ରହିକି ଅଭ୍ୟାସ ହେଇଗଲାଣି ଆଉ ନୁହଁ। ये है फुल आइटम जा रहा है अभी। ଇଏ ହେଉଛି ଚିକେନ୍। ଇଏ ଏବେ ଯାଉଛି, ଆମ ସାଙ୍ଗମାନେ ଖାଇବେ ସବୁ। ବହୁତ ବଢ଼ିଆ ହେଇଛି, ଦେଖିପାରୁଥିବେ।
5 సంవత్సరాలు.
ସାଙ୍ଗମାନେ ଦେଖିପାରୁଥିବେ, ଏଇ ବେଡ଼୍ଟା ହେଉଛି ଆମର। ଅଲରେଡ଼ି ଜଣେ ଶୋଇଛି, ସେ ମୋ ସାଙ୍ଗ। ସୋ ମୁଁ ଏବେ ଶୋଇବି। ଏପଟଟା ହେଉଛି ବାଥରୁମ୍। ଆଉ ବେଡ଼୍ ତ ଦେଖିଲେ, ଉପରେ ଏସି ବି ଲାଗିଛି, ବହୁତ ସୁନ୍ଦର ବେଡ଼୍ ଅଛି, ଭଲ ଲାଗିବ। ସୋ ଇଏ ତ ଖାଲି ଏ ଯେଉଁ ସାଙ୍ଗଟା ଅଛି, ସେ ଖାଲି ଭିଡ଼ିଓ କଲ୍ ଗପୁଛି। ଇଏ ଦେଖ ଶଶି ଭାଇ, ଇଏ ଶଶି ଭାଇ ମାନେ ବହୁତ କୁଲ୍ ଅଛି ଏବେ, ରିଲାକ୍ସ ମୁଡ଼୍ରେ ବେଶୀ। ସେଥିପାଇଁ ସେ କିଛି ଶୋଇକି ଉଠିଲା ନା, ସେଥିପାଇଁ। ସୋ ଚାଲନ୍ତୁ ଆଗକୁ ଯିବା। ସୋ ସାଙ୍ଗମାନେ, ଫାଇନାଲି ରୋଷେଇ ସରିଯାଇଛି ରାତି ପାଇଁ, ଟୋଟାଲ୍ ଖାଇବା ପୁରା କମ୍ପ୍ଲିଟ୍। ମୁଁ ଏବେ ଦେଖେଇବି ଖାଇବା କ'ଣ କ'ଣ ସବୁ କମ୍ପ୍ଲିଟ୍ ହେଇଯାଇଛି। ସୋ ଅଲରେଡ଼ି କ'ଣ ନା ସମସ୍ତେ ଏବେ ଦେଖନ୍ତୁ, ସବୁ ଏଇଠି ସବୁ ବସିଥିଲେ, ସମସ୍ତେ ଯାଇକି ସେପଟରେ ବସିକି ସବୁ ସୁଇମିଂ ପୁଲ୍ ଭିତରେ ସେଠି ବସିକି ଏବେ ଗପ ମାରୁଛନ୍ତି ସବୁ। ବଗରା ବିରିୟାନୀ, ଜିରା ରାଇସ୍, ଗୋଟେ ରାଇସ୍। କ'ଣ? ଓକେ, ଏଟା ଗୋଟେ ଆଇଟମ୍। ଓକେ, ଏଟା ଦେଖିପାରୁଥିବେ, ଏଟା ଗୋଟେ।
କି ଏଇଟା ଚିକେନ୍। ସେ ଦେଖୁଥିବେ, ଏତିକିଟା ଆଇଟମ୍ ଏଇଠି ରେଡ଼ି ଅଛି। ସେ ଖାଇବା ରେଡ଼ି, ବର୍ତ୍ତମାନ ଆମେ ଖାଇବୁ। ଗ୍ରାଉଣ୍ଡରେ ସବୁ ବସିକି ଏଇଠି ଟୋଟାଲ୍ ବସିକି ସବୁ ଯାଇଥିଲେ ସବୁ ଇଏ କରିକି। ସାଙ୍ଗମାନେ, ଦେଖିପାରୁଥିବେ ଏତେ ଅନ୍ଧାର, ମାନେ ଗାଁର ଯେଉଁ ଭୟଙ୍କର ଅନ୍ଧାର ଥାଏ, ସେଇ ଅନ୍ଧାର ଭିତରେ ଆମେ ପଶିଯାଇଛୁ। ଏବେ ଯାଉଛୁ, ଆମର କିଛି ଗୋଟେ ଜିନିଷ ଦରକାର, ସେଥିପାଇଁ ଯାଉଛୁ। ଏଇଠି ଗୋଟେ ଦୋକାନ ପାଖରେ ଅଛି ବୋଲି ଗାଁ ବାହାରେ। ତ ଯାଉଛୁ, ଚାଲନ୍ତୁ ଦେଖିବା ଦୋକାନ ଖୋଲା ଅଛି କି ନାହିଁ ଏଠି। ସାଙ୍ଗମାନେ, ତ ଦେଖିପାରୁଥିବେ କେତେ ଅନ୍ଧାର, ଭୟଙ୍କର ଏକ ନିଛାଟିଆ ରାସ୍ତା। ଏଠି ଦୋକାନ ନାହିଁ କି କିଛି ଗୋଟେ ପାଖରେ ନାହିଁ। ସୋ ପୁରା ଗାଁ ଭିତରେ ଏଇଟା, ମାନେ ଫାର୍ମ ହାଉସ୍ଟା ଦେଖିପାରୁଥିବେ। ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମେ ରୁମ୍ରେ ପହଞ୍ଚିଗଲୁ। ବାହାରେ ତ ବହୁତ ଅନ୍ଧାର ଥିଲା, ଡର ଲାଗୁଥିଲା। ଏବେ ଯିଏ ଯୁଆଡ଼େ ଶୋଇବା କଥା ସବୁ ଶୋଇ ସାରି ପଡ଼ିଲେଣି। ଏଠି ଜଣେ ବି ଶୋଇ ପଡ଼ିଲାଣି। ଏଠି ଏସି ବି ରୁମ୍ରେ ବି ଲାଗିଛି, ଦେଖିପାରୁଥିବେ। ଏଠି ଏସି ଲାଗିଛି, ଆରାମସେ ଏସି ଅନ୍ କରିକି ଆରାମସେ କୁଲ୍ରେ ଶୋଇପାରିବେ। ଆଉ ଭଲ ଅଛି ରୁମ୍, ବହୁତ ବଢ଼ିଆ ଅଛି। ସୋ ସାଙ୍ଗମାନେ, ଏଠି ଦେଖିପାରୁଥିବେ ଗୋଟେ ପ୍ରୋଜେକ୍ଟର ବାହାରେ ଲଗା ହେଇଛି, ଯେଉଁଟାକି ଏଇଟା ପୁରା ବାହାରେ। ଆଉ ଯଦି କିଏ ବାହାରେ ଏଠି ବସିବା ପାଇଁ କି ଶୋଇବା ପାଇଁ ଚାହିଁବ, ଶୋଇକି ଏଠି ପ୍ରୋଜେକ୍ଟରରେ ଆମେ ଫିଲ୍ମ ଲଗେଇ ଦେଖିହେବ। ଏଇଠି ଦେଖନ୍ତୁ, ଉପରେ ହେଇ ପ୍ରୋଜେକ୍ଟରଟା ଲଗା ହେଇଛି। ଏଇଠି ବହୁତ ପ୍ରକାର ଏଠି ସୁବିଧା ଅଛି ଏଣ୍ଟରଟେନମେଣ୍ଟ କରିବା ପାଇଁ। ସୋ ଆପଣମାନେ କେବେ ଚାହିଁଲେ ବି ଫାର୍ମ ହାଉସ୍କୁ ଡେଫିନେଟଲି ଆସିପାରିବେ, ବହୁତ ବଢ଼ିଆ ହେବ। Hi friends, good morning. So friends, farm house ତ ବହୁତ ଏନ୍ଜୟ କଲି ଆଉ ଫୁଲ୍ ଭିଡ଼ିଓ ବି ବନେଇଛି ଆପଣମାନଙ୍କ ପାଇଁ, ଫୁଲ୍ ଭିଡ଼ିଓ ଅପଲୋଡ଼ କରିବି। ଆଉ ରାତିରେ ବହୁତ ଲେଟ୍ ହେଇଗଲା, କାରଣ ଫାର୍ମ ହାଉସ୍ ଆସୁ ସାଙ୍ଗସାଥି ସହିତ ବୁଲିବାକୁ ପଡ଼ିବ। ରାତିରେ ବି ଅନିଦ୍ରା, ମତଲବ 3ଟା ରାତି, 4ଟା ରାତି ହେଇଗଲା, ଶୋଇନୁ, ବୁଲୁଥିଲୁ। ସୋ ବହୁତ କଷ୍ଟ କରି ଭିଡ଼ିଓ ବନେଇଛି। ଯଦି ଭିଡ଼ିଓ ଭଲ ଲାଗିବ, ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆପଣମାନେ କେୟାରଫୁଲ୍ ରୁହନ୍ତୁ। ଜୟ ଜଗନ୍ନାଥ।